ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା। ଦୁଇଟି କାର୍ ମଧ୍ୟରେ ଧକ୍କା ଯୋଗୁଁ 3 ଜଣ ଆହତ ହୋଇଛନ୍ତି। ଭଦ୍ରକ ଗେଲାପୁର ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଭଦ୍ରକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଗେଲାପୁର ଛକ ନିକଟରେ ଦୁଇଟି କାର୍ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କୁହୁଡ଼ି ଏତେ ମାତ୍ରାରେ ଥିଲା ଯେ କିଛି ଦେଖାଯାଉନଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ଏଥିରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 3 ଜଣ ଆହତ ହୋଇଥିବା ବେଳେ ଅନ୍ୟମାନେ ସୁସ୍ଥ ଅଛନ୍ତି। ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପାର୍ଥ, କୁହୁଡ଼ିରେ କୋଉଠି ନା କୋଉଠି ଯାତାୟାତରେ ତ ଅସୁବିଧା ହୋଇଛି ନିଶ୍ଚିତ ଭାବରେ, ଇଏ ଯେଉଁ ଦୁର୍ଘଟଣା ଘଟିଛି ଏ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯଦି କହିବା ସକାଳୁ ଭଦ୍ରକରେ ପୁରାପୁରି ଘନ କୁହୁଡ଼ି ହେଇଛି ଏବଂ ଯଦି ଦେଖିବା 16 ନମ୍ବର ଜାତୀୟ ରାଜପଥରେ ଅଳ୍ପ ପାଖରେ ମଧ୍ୟ କିଛି ଦେଖାଯାଉ ନାହିଁ। କହିବା 16 ନମ୍ବର ଜାତୀୟ ରାଜପଥ ଯେହେତୁ ସମ୍ପ୍ରସାରଣ କାମ ଚାଲୁଛି, ତ ବିଭିନ୍ନ ସ୍ଥାନରେ ମଧ୍ୟ ଏହାର ମରାମତି କାମ ହେଉଛି। ତ ସକାଳୁ ସକାଳୁ ଆଜି ଦୁଇଟି କାର ପଛାପଛି ହେଇ ଧକ୍କା ଦେଇଥିଲେ ଏବଂ ଏଥିରେ ଗାଡ଼ିରେ ଥିବା ପାଖାପାଖି 7ରୁ 8 ଜଣ ସମସ୍ତେ ମାନେ ଆହତ ହୋଇ ପଡିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଆହତ ଥିଲେ। ସେମାନଙ୍କୁ ସମସ୍ତଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ଏବଂ ଆଉ ଗୋଟେ କଥା ହଉଛି, ଯୋଉମାନେ ଯୋଉ ଥିଲେ, ଯୋଉ ଯାତ୍ରୀମାନେ, ସେମାନେ ଭୁବନେଶ୍ୱରରୁ କଲିକତା ଅଭିମୁଖେ ଯାଉଥିଲେ, ଯାହା ସୂଚନା ମିଳିଛି। କିନ୍ତୁ କଥା ହଉଛି, ଯେପରି ଭାବରେ ଆଜି ସକାଳୁ କୁହୁଡ଼ି ଲାଗି ରହିଛି, ତ ପାଖରେ ଥିବା ମଣିଷ ମଧ୍ୟ 2-3 ମିଟର ଥିବା ମଣିଷ ମଧ୍ୟ ଦେଖାଯାଉ ନାହିଁ। ତ ନିଶ୍ଚିତ ଭାବରେ ଏଇ ଯୋଉ ଦୁର୍ଘଟଣା ଘଟିଛି, ଘନ କୁହୁଡ଼ି ଯୋଉ ଘଟିଛି, କାରଣ ଡ୍ରାଇଭରକୁ ଆମେ ଯାହା ପଚାରି ବୁଝୁଥିଲୁ, ସେମାନେ କହିବା କଥା ଯେ ପାଖରେ କିଛି ଦେଖାଯାଉ ନାହିଁ ଏବଂ ଯେହେତୁ ସମ୍ପ୍ରସାରଣ କାମ ଚାଲିଛି, କୋଉଠି ରାସ୍ତା କୋଉଠି ଯୋଉ ପୁରା ଡାଇଭର୍ସନ ଅଛି ତାହା ମଧ୍ୟ ସେମାନେ ଜାଣିପାରୁନଥିଲେ, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଥିଲା। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ପାର୍ଥସାରଥୀ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।
ଚାଲ ରେ।